ଆଉ ସ୍ୱୟଂ ପ୍ରଜ୍ଞାଙ୍କ ପାଖରେ ବର୍ତ୍ତମାନ ରହିଛି। ଆଚ୍ଛା ସ୍ୱୟଂ ପ୍ରଜ୍ଞା, ଆପଣ କ'ଣ ଲେଖା ଗୋଟେ ଆଣିଛନ୍ତି, କିଛି ଶୁଣେଇବେ?
ଆଜ୍ଞା।
ଶୁଣେଇ ଦିଅନ୍ତୁ, ପ୍ରଶ୍ନ ନେଇକି ଆସିବେ।
ମୁଁ ଓଡ଼ିଶାର କଳା ସଂସ୍କୃତି ଉପରେ ଗୋଟେ କବିତା ଲେଖିଛି, ସେଇଟା ବି ପାଠ କରୁଛି। ଆକାଶେ ଉଦିତ ହୋଇଲେ ତପନ ଆଗେ ଛୁଏଁ ଯାର ପାଦ, ଯେଉଁଠି ଟିକିଏ ପ୍ରସାଦ ରାନ୍ଧିଲେ ସେ ହୁଏ ମହାପ୍ରସାଦ। ଇତିହାସ ଗାଏ ଯାର ବୀରଗାଥା ନିଜ ସ୍ୱର୍ଣ୍ଣିମ ଅକ୍ଷରେ, ସେହି ସେ ପବିତ୍ର ଉତ୍କଳର ଭୂମି ବିଶ୍ୱ ନମଇ ଯାହାରେ। ଭାରତ ସରସେ କମଳ ସଦୃଶ ଯିଏ ସଦା ପ୍ରସ୍ଫୁଟିତ, କେଶର ଯାହାର ପୂତ ନୀଳାଚଳ କରେ ବିଶ୍ୱ ଆମୋଦିତ। ଯେଉଁ ମାଟି ପରେ ବହିଲେ ସମୀର ବାଜେ ଶତହୃଦେ ବେଣୁ, କଳ୍ପନା ଭାରତୀ ମାତା ସରସ୍ୱତୀଙ୍କର ଆଶୀର୍ବାଦ ଯେଣୁ। ଯାର ବକ୍ଷ ପରେ ସାଜେ ବରୁଣେଇ ଉଦୟ ଓ ଖଣ୍ଡଗିରି, ପ୍ରତି ମୁହୂର୍ତ୍ତରେ ପାଦ ଧୁଏ ଯାର ପୂତ ମହୋଦଧି ବାରି। ସ୍ୱତନ୍ତ୍ର କଳାର ଅଧୀଶ୍ୱରୀ ବୋଲି ନାମ ତାହାର ଉତ୍କଳ, ଆଧ୍ୟାତ୍ମ ସମ୍ପଦ ରାଜିରେ ସମ୍ପୂର୍ଣ୍ଣ ଯାର ତୁଙ୍ଗ ଊର୍ଜସ୍ୱଳ। ଉତ୍କଳରେ ନାହିଁ ନେତା ପ୍ରୟୋଜନ, ନେତା ସ୍ୱୟଂ ନାରାୟଣ, ଜଗନ୍ନାଥ ରୂପେ ଦେଖନ୍ତି ପୃଥ୍ୱୀକୁ, କରନ୍ତି ବିଶ୍ୱ କଲ୍ୟାଣ। ଦରିଦ୍ର ନୁହଁଇ ଏ ଓଡ଼ିଆ ଜାତି ଖାଏ 60 ପଉଟି, ଯେବେ ଯେବେ ବିଶ୍ୱ ଦେଖେ ତା ଭଣ୍ଡାର ଚାହଁଇ ଆଖି ତରାଟି। ଦାରୁଭୂତ ରୂପେ ବିଜେ ସ୍ୱୟଂ ବ୍ରହ୍ମ ଏ ମାଟିର ବୈକୁଣ୍ଠେ, ଆଧ୍ୟାତ୍ମ ସମ୍ପଦ ଠୁଳ ପରା ଏଠି ଏଠାକାର ପ୍ରତିକଣ୍ଠେ। ସଂସ୍କୃତି ସଭ୍ୟତା ଆଦର୍ଶର ଏହା ଅଟେ ଚାରୁ ପାନ୍ଥଶାଳା, ନାନାବିଧ ଅଳଙ୍କାରେ ପରିପୂର୍ଣ୍ଣ ଏହାର କଟି ମେଖଳା। ଓଡ଼ିଶୀ ସଙ୍ଗୀତ ଗୋଟିପୁଅ ନୃତ୍ୟ ଖେଳାଏ ଭାବର ଧାରା, ରଣପାଉଛ ଓ ନୃତ୍ୟମାନ ପୁଣି ଏହାର ବୀରତ୍ୱ ଭରା। ଛତ୍ରେ ଛତ୍ରେ ଏହି ମାଟିର ଛାତିରେ ଭରା ମହାକାରିଗରୀ, ସ୍ୱାଭିମାନୀ ଓଡ଼ିଆ ଜାତିର ଏହା ସୌନ୍ଦର୍ଯ୍ୟପୂର୍ଣ୍ଣ ଶିଖରୀ। ଯୁଗେ ଯୁଗେ ଯିଏ ଉଭା ବିଶ୍ୱ ଆଗେ ଧରି ଆଲୋକ ବର୍ତ୍ତିକା, ଅନନ୍ତ ସୌନ୍ଦର୍ଯ୍ୟ ଉଦ୍ଭାସିନୀ ସେହି ଆମର ଉତ୍କଳ ଏକା। ଅଧର୍ମ ବଢ଼ିଲେ ଏହି ଜଗତରେ ହୋଇବାକୁ ଧର୍ମଗୁରୁ, ବସୁଧା ଏବଂ ମମ କୁଟୁମ୍ବ ବୋଲି ଆମ୍ଭେ ବକ୍ଷେ ଧରୁ। ପତିତ ପାବନ ବାନା ଆମ ପାଇଁ ଅଟଇ ଭବତାରିଣୀ, ନିଜ ସ୍ୱାଭିମାନ ବକ୍ଷରେ ଧରିଣ ଆମେ ଚାଲୁ ଏ ବିଶ୍ୱ ସରଣୀ।
ନିଜେ ଲେଖିଛନ୍ତି?
ଆଜ୍ଞା।
ବହୁତ ବଢ଼ିଆ, ବହୁତ ସୁନ୍ଦର। ଜାରି ରଖନ୍ତୁ, ଏଇ ପ୍ରତିଭା ଆପଣଙ୍କ ଭିତରେ ରହିଛି। ଚାଲନ୍ତୁ, ଯଦି ମୋତେ କହିବେ ସିଧାସଳଖ ପ୍ରଶ୍ନ ନେଇକି ଆସିବି।
ଆଜ୍ଞା।
ପ୍ରସ୍ତୁତ ଅଛନ୍ତି?
ଆଜ୍ଞା।
ତୃତୀୟ ପ୍ରଶ୍ନ ଆପଣଙ୍କ ପାଇଁ। ଏ ତୃତୀୟ ପ୍ରଶ୍ନ ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, ଶ୍ରୀକୃଷ୍ଣଙ୍କୁ କେଶବ କୁହାଯାଏ, ଏହାର ଅର୍ଥ କ'ଣ? ଅପସନ୍ ହେଉଛି, ସେ ଶିବଙ୍କ ସହ ସମାନ, ସେ ଶବକୁ ଜୀବନ ଦେଇପାରନ୍ତି, ସେ ବ୍ରହ୍ମା ବିଷ୍ଣୁ ମହେଶ୍ୱର, ତାଙ୍କ କେଶ ସୁନ୍ଦର। ଆପଣଙ୍କ ସମୟ ଆରମ୍ଭ ହେଲା। ସ୍କ୍ରିନ୍ରେ ବି ଦେଖିପାରିବେ।
କେଶ ସୁନ୍ଦର।
ଯଦି କହିବେ ମୁଁ ତାଲା ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳେଇ ପାରିବେ।
ଆଜ୍ଞା।
ଶେଷ ନିଷ୍ପତ୍ତି?
ଆଜ୍ଞା।
ଆତ୍ମବିଶ୍ୱାସରେ ଉତ୍ତରଟି ଦେଇଛନ୍ତି?
ଦେଖାଯାଉ।
ସ୍ୱୟଂ ପ୍ରଜ୍ଞା, ତାଲା ପଡ଼ିଗଲା। ଯଦି ଠିକ୍, ଅତି ସୁନ୍ଦର, ଆପଣ ଏଠୁ ଆଧ୍ୟାତ୍ମିକ ବହିର ଉପହାର ନିହାତି ନେଇକି ଯିବେ। ଆଉ ଯଦି ଭୁଲ, ଅପେକ୍ଷା କରିବାକୁ ପଡ଼ିବ, ପ୍ରଥମ ଭୁଲ ହେଇଯିବ। ଏ ପ୍ରଶ୍ନ ସନ୍ଧ୍ୟାରାଣୀଙ୍କ ପାଖକୁ ଚାଲିବ। କ'ଣ ଲାଗୁଛି ସନ୍ଧ୍ୟାରାଣୀ?
ଦ୍ୱନ୍ଦ୍ୱରେ ଅଛି।
କ'ଣ ଲାଗୁଛି ବିସ୍ମୟ କୁମାର?
ଠିକ୍ ଲାଗୁଛି ସାର୍।
ଆପଣଙ୍କୁ ଠିକ୍ ଲାଗୁଛି? ଜଣଙ୍କୁ ଠିକ୍ ଲାଗୁଛି, ଜଣେ ଦ୍ୱନ୍ଦ୍ୱରେ ଅଛନ୍ତି। ଆପଣଙ୍କ ମତରେ କ'ଣ, ସେ ଆଧ୍ୟାତ୍ମିକ ବହିର ଉପହାର ପାଉଛନ୍ତି ନା ଇଏ ପ୍ରଥମ ଭୁଲ ହବ? ଆପଣଙ୍କ ମତ?